ପୁରା ଫ୍ଲାଟ୍ ଦ୍ୱିପହରେ ଫ୍ୟାନ୍ ବି ଆମର ଦେଇନୁ। ପୁରା ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି। ବିନା ଫ୍ୟାନ୍ରେ ଟିକେ ତାକୁ ଘୋଡ଼େଇ ଦେଇଛି, ସେମିତି ଘୋଡ଼ି ହୁଏନି, ଫୋପାଡ଼ି ଦିଏ। ଶୋଇଛି। ପୁଣି ଯଦି ମୁଁ କହିଲି ଲାଗିବ, ସେ ଉଠିଯିବ। ତାର ବହୁତ ପତଳା ନିଦ ତ, ସାଙ୍ଗେ ସାଙ୍ଗେ ଲାଗିବ ମାନେ ଉଠିଯିବ। ସେ ଶୋଇଥାଉ, କେତେବେଳେ ଯାଏଁ ଶୋଉଛି ଶୋଉ, ଉଠିଲେ ତାକୁ ଖୁଆଇବି ପିଆଇବି, ସେ ତାପରେ ତାର ଖେଳ ଷ୍ଟାର୍ଟ ହେବ। ଗନ୍ଦି ଗନ୍ଦି ମଖିଆ, ଛି ଛି ଛି। ବାବୁ ଶୋଇକି ଉଠି ମୋ ସହିତ ଗପୁଥିଲା, ଯେମିତି କ୍ୟାମେରା ପଡ଼ିଲା ସେମିତି ଗପ ବନ୍ଦ ହେଇ ସାଙ୍ଗେ ସାଙ୍ଗେ। ଖାଇ ଆଉ ଚାଲ, ଫୁଲ୍ ଡ୍ରେସ୍ ପିନ୍ଧିବି, ଥଣ୍ଡା ପଡ଼ିଲା। ହଁ। କାଲି ପ୍ରଥମେଶ୍ୱର ଚୁଟି କଟା ହବ। କାଲି ସକାଳ ବେଳା ଆସି କାଟିକି ଯିବ। ତନୁ, ଗନ୍ଦି ଗନ୍ଦି ମଖିଆ। କହିଲୁ ଡ୍ୟାଡ଼ିକି ଡାକିଦେବୁ, ଚା ପିଇବା, ଚା କରିବା। ଯା ଯା, ଡାକିଦେଇ ଆସିବୁ ଡ୍ୟାଡ଼ିଙ୍କୁ, ସେ ଘରେ କାମ କରୁଛନ୍ତି। ଯା ଯା, କହ ଡ୍ୟାଡ଼ି ଆସ ଚା କରିବା, ମାମା କରିବ ଚା ପିଇବା, ଆସ। ଯା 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 ଲୋ ଧନ, ଯା, ଡ୍ୟାଡ଼ିକି ଡାକିଦେବୁ, ଯା। ଯାଉନୁ ତାହେଲେ। କ୍ୟାମେରାକୁ ସେମିତି କଲେ ମୋତେ ଜାଣିଛୁ, ମୁଁ ତ ଚିଡ଼େ। ଗନ୍ଦି ଗନ୍ଦି ମଖିଆ, आओ भाई आओ, क्यों भाई क्यों। ଛି ଛି ଛି। ଟାଟା ଟାଟା ଟାଟା। ଡିଡଙ୍ଗ ଡାଇଁ ଡାଇଁ ଡିଡଙ୍ଗ ଡାଙ୍ଗ ଡିଡଙ୍ଗ ଡାଇଁ ଡାଇଁ ଡିଡଙ୍ଗ ଡାଇଁ। ମୋ ପୁଅର ହସଟା ଲକ୍ଷେ ଟଙ୍କା। କେତେ ଟଙ୍କା ତୋର? କୋଟିଏ ଟଙ୍କା, ହଜାର ହଜାର କୋଟି ଟଙ୍କା। ଅମୂଲ ମୂଲ, ଅମୂଲ ମୂଲ। ହେ ଗନ୍ଦି ଗନ୍ଦି ମଖିଆ, ଛି ଛି ଛି। ଓଠ କାହିଁ କାମୁଡ଼ୁଛୁ? ଓଠ କାହିଁ ଯିବୁ? आओ ଭାଇ आओ। କଥା ଥଣ୍ଡା ଲାଗୁ ସେମିତି ଭୁଲ ଗୋଟେ ଧନ୍ଦା ଚଲେଇଛି। ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ହେମିତି ଭୁଲତା। ହାତ ବାହାର କରିଦେଲା ଫାଇନାଲି। ହଉ ହଉ, ଚାଲ, ହାତ ଧର, ଚାଲ। କଣ କହୁଛୁ କଣ? ହେଁ, କହୁଛୁ କଣ? ମାମା କଥାବାର୍ତ୍ତା ରହି ସେ କଣ? ହେଁ, ସେମିତି କରନ୍ତି ବାପା? ମାମା କେତେ କଷ୍ଟରେ ସଜାଡ଼ୁଛି ତମକୁ ଜଣା ପଡ଼ୁନି। ତମେ ବଡ଼ ହେଲେ ଜାଣିବ ଭିଡ଼ିଓ ଦେଖିକି ତମର। କଣ ହେଲା?
ଏଠି ମୁଁ ପ୍ରଥମେଶର ଖାଇବା ବନାଉଛି। ତ ମୁଁ ତା'ର ଏକାବେଳେ ଚୁନା କରିଦିଏ, କରିକି ତାକୁ ତା'ର ସାରେଲାକ୍ରେ ଗୋଳେଇ ଦିଏ, ତାକୁ କ୍ଷୀରରେ ଆଉ ଟିକେ ଖାଇବାକୁ ଦିଏ। ସେ ଭଲ ପାଏ ଏମିତି ଖାଇବାକୁ, ଏମିତି ଦେଲେ ତା'ର ବହୁତ ପ୍ରିୟ। ଆଉ ଚୁଡ଼ାକୁ ତାକୁ ବତୁରେଇକି କ୍ଷୀରରେ ଆଉ ଟିକେ ଦେଲେ ତାର ତ ସେଇଟା ସବୁଠୁ ପ୍ରିୟ ଖାଦ୍ୟ। ତ ଏଇଟା ମୁଁ ପିସ୍ତା ବାଦାମ ଟିକେ ପକାଇ ନେଉଛି। ସବୁ ପକାଇକି ଆକୁ ଏବେ ମୁଁ ତାକୁ ତା'ର ଚୁନା ଛତୁଆ ପ୍ରସ୍ତୁତ କରିନେବି।
କ'ଣ ଏତେ ପରିଶ୍ରମ କରୁଛୁ ବାପା? ତୋତେ କ'ଣ ମାନେ ଥକା ଲାଗୁନି? ତୁ ଏତେ ଖଟୁଛୁ କାହିଁକି? ପାଟିରେ ଯଦି ପୁରେଇବୁ ଦେଖିବୁ, ପାଟିରେ ଯଦି ପୁରେଇବୁ ଦେଖିବୁ, ସାଙ୍ଗେ ସାଙ୍ଗେ ପାଟି। କ'ଣ ଥିଲା? କିଛି ତ ନଥିଲା ସେଠି। ସିଏ ତା ଭିତରେ ସବୁ କ'ଣ ଗୋଟା ମସଲା ଗୁଡ଼ାକ ମୁଁ ରଖିଛି, ସିଏ ତାକୁ କାଢ଼ୁଛି, ମୋତେ ଦେ କାଢ଼ି। ଖୋଲି ପାରୁନି ବୋଲି ମୋତେ ଦେଉଛି ଖୋଲିକି। ତାକୁ ଏମିତି ଖୋଲିବା ପାଇଁ ଚେଷ୍ଟା କରୁ। ସେମିତି ଖୋଲି ହବନି, ସେମିତି ଖୋଲି ହବନି ପ୍ରଥମେଶ, ପଡ଼ିଯିବୁ। କେତେ ମାମଲକାର ହଉଛୁ? ହାଁ, ସବୁ ମସଲା ଗୁଡ଼ା ଖେଳେଇ ମିଳେଇ କରିଦେଲୁ ନା? ଭଗବାନ, ପଡ଼ିବ ଯଦି ନା। ସେ ତ ଖୋଲିବ, ଲାଗି ଲାଗି ତାକୁ ଖୋଲିକି ଢାଳିବା ପାଇଁ ତାର ଉଦ୍ଦେଶ୍ୟ। ଇଞ୍ଜିନିୟରିଂ ବୁଦ୍ଧି ମୋ ପୁଅର। ଆଉ ସେ ସ୍ପୁନଟା ଆଣିକି ସେ ଯେଉଁ ଡବାକୁ ଏମିତି ଖୋଲିବା ପାଇଁ ଚେଷ୍ଟା କରୁଛି। ଲାଷ୍ଟକୁ ମରିଦେବ। ଧନ, ତା ଦେହରେ କିଛି ନାହିଁ, ତା ଦେହରେ ତୋ ଖାଇବା ଜିନିଷ କିଛି ବି ନାହିଁ। ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏଇସବୁ ତା ଭିତରେ ପଶିକି ଅଛି। ତୋର ଖାଇବା ଜିନିଷ ଗୋଟେ ଜିନିଷ ନାହିଁ। ଥିଲେ କ'ଣ ମାମା ଦିଏନି? ତମେ ତ ଖାଇସାରିଲଣି, କ'ଣ ଖାଇନ? ତମକୁ ରାତିରେ ଏଇସବୁ ଜିନିଷ ଖାଇବା ଦରକାର? ହାଁ ଧନ, ଖୋଜୁଛି ଦେଖନ୍ତୁ ତାର କି ବୁଦ୍ଧି। ସେ ତା ଭିତରୁ ଖୋଜୁଛି କ'ଣ ଆଣିଲେ ସେ ଡବାଟାକୁ ସେ ଖୋଲି ପାରିବ। ଭଗବାନ, ତୋ ପାପା ଆସନ୍ତୁ, ଏ ଭିଡ଼ିଓଟା ଦେଖେଇବି। ମୋ କ୍ଲଚର୍ ନେଇ ତା ଭିତରେ ଅନର୍ଯାପ୍ତ ଜିନିଷ ପୁରେଇଛି। ମଣିଷ ଯେତେ କାଢ଼ୁଛି ସେତେ ଆଣିକି ପୁରଉଛି। ଖାଲି ରହିବନି ସୋଫା ତଳ, ଭାଙ୍ଗିଯିବ ମାମାର। ଚାଲ ଶୋଇବୁ, ଚାଲ ଧନ, ଶୋଇବୁନି? ଟୁକୁ ମୁସି ଟୁକେଇ ମୁସି ଧାନ ଭରଣ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି। ଉଦୁ ତୁମା ତାଳ ଗୋଟମା, ଉଦୁ ତୁମା ତାଳ ଗୋଟମା, ପିତେଇ ସମା ପିତେଇ ଯାଇଛି ଧାନ ବିଲକୁ, ଧରି ଆଣିଲା ଶଙ୍ଖ ଚିଲକୁ। ଶଙ୍ଖ ଚିଲ ଭାଇ କିଏ ରେ, ମହୁରି ବଜେଇ ଦିଏ ରେ। ଉଦୁ ଉଦୁମା କରିଦେ, ସେଇଥିରେ ଉଦୁ ଉଦୁମା କରିଦେ। କ'ଣ କହିବ?
ତ ମୋର ଆସି ପାର୍ସଲ୍ ପହଞ୍ଚିଗଲା। ନନା ମୋ ପାଇଁ ପଠେଇଛନ୍ତି କଫ୍ ସିରପ୍ 2ଟା ଆଉ କାଶ ମେଡ଼ିସିନ ଜଲ୍ଦି କମିବା ପାଇଁ, କାହିଁକିନା ମୋ ଏତେ ଜୋରେ କାଶ ହେଉଛି, ରାତିରେ ତ ଶୋଇ ହେଉନି, ରାତି ବେଳାଟା କାଶ ଅଧିକା ହୁଏ। ତ ଏଇଟା ମେଡ଼ିସିନ ମଗେଇଛନ୍ତି, ଏଇଟା ମୁଁ ଖାଇବାର ଅଛି। ଏଇଟା ବି କାଶ ପାଇଁ, କାଶ ଅତ୍ୟଧିକ ଯେହେତୁ ହେଉଛି, କାହିଁକିନା ଏତେ ଦିନ ହେଲାଣି କାଶ ଟିକେ ଏବେ ହାଲକା କମିଛି, ଦିନରେ ଏତେ କିଛି ହେଉନି, ରାତିରେ କିନ୍ତୁ ଟିକେ କାଶ ଅଧିକା ହେଉଛି। ତ ଏଇ 2ଟା ମେଡ଼ିସିନ ଦେଇଛନ୍ତି କାଶ ପାଇଁ, ଆଉ କଫ୍ ସିରପ୍ ଦେଇଛନ୍ତି। ତ ମୋର
ଆଜି ଆମର ତ ଯେହେତୁ ସଂକ୍ରାନ୍ତି, ତ ମୁଁ କ'ଣ କଲି, କାକୁଡ଼ି ଟିକେ ଡାଲମା କରିଦେଇଛି, ଭାତ କରିଦେଇଛି, ଅରୁଆ ଅନ୍ନ। ଖାଇବୁ? ଖାଇ କ'ଣ ଖାଇ ଆକୁ ନାଇଁ, ହଁ ନାଇଁ। କ୍ୟାମେରାଟାକୁ ତାକୁ ଟିକେ ଭଲ କରି ଚକଟି ଦେବା। ଚକଟିଲେ କ'ଣ ହେବ ନା, ଟମାଟୋ ଭଲସେ ଚକଟିଲେ ତାର ଗୋଟେ ରାଗ ରାଗ ଯେଉଁ ଫ୍ଲେଭରଟା ଆସିବ, ବଢ଼ିଆ ଲାଗେ।
ଧନୁଲି। ହୁଁ, ହଉଛି। ଟମାଟୋ ଚକଟିଲେ ଏଠି କଞ୍ଚା ଲଙ୍କା ଭଲକି ଦଳିଦେବା। ଏଇଟା ଫ୍ରିଜରେ ରଖିଦେଇଥିଲି ତ ପୁରା ଆମ ହାତ ପୁରା ଥଣ୍ଡା ହେଇଯାଉଛି। ଇଏ ଲଙ୍କାଟା ଏତେ ରାଗ ଲାଗୁନଥିବ ମୋତେ ଯେତିକି ଲାଗୁଛି, କେଜାଣି ଖାଇଲେ ଜଣାପଡ଼ିବ। ଦହି ଆ ଦେହରେ ପକେଇଲେ ହବ, ବାକି ଆମେ ଥଣ୍ଡା ଲାଗୁଛି, ଦହି ପକେଇବିନି। ଖାଇବାକୁ ବଢ଼ିଆ ଲାଗିବ ଏମିତି। ମୁଁ ଆ ଦେହରେ ଲେମ୍ବୁ ଟିକେ ଚିପୁଡ଼ିକି ପକେଇ ଦେଇଥିଲି। ପୁରା ଲଙ୍କାକୁ ଭଲକିରି ଆଉ ଯେଉଁ ପାଣିଟା ପିଇବାକୁ ବଢ଼ିଆ ଲାଗିବ। ବାସ୍, ରେଡ଼ି।
ଖାଇବା ରେଡ଼ି ହେଇଗଲା। ମୁଁ ଟିକେ ଅରୁଆ ଅନ୍ନରେ ଟିକେ ଘିଅ ପକାଇଦେଲି। ମୁଁ କହିଲି ଶାନ୍ତି ଲାଗିବ ଖାଇବା ପାଇଁ। ଘିଅ ମାରିକି ଡାଲମା କରିଛି, ଘିଅ ପକାଇକି ପେଟେକିରି ଖାଇଦେଲି। ଆସିଲି, ମୋ ପୁଅକୁ ମୁଁ ଶୁଆଇ ଦେଇଥିଲି। ମୁଁ ଆସିଲି ଶୋଇପଡ଼ିବି ଟିକେ ହେଲେ ଅଧଘଣ୍ଟେ ଖଣ୍ଡେ ମୋ ପୁଅ ପାଖରେ।